ବିଧାୟକଙ୍କୁ ଆକ୍ରମଣ ଘଟଣା ଏବେ ତେଜିବାରେ ଲାଗିଛି। ଏବେ ପୁରା ତଦନ୍ତ ହେବ ବିଧାୟକଙ୍କର ଆକ୍ରମଣ ଘଟଣା। କିଏ ଓ କେଉଁଭଳି ଭାବରେ ବିଧାୟକଙ୍କୁ ଆକ୍ରମଣ କଲା, ତାର ଏବେ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍, ଯାହାକୁ ନେଇ ଆରମ୍ଭ ହୋଇଛି ତଦନ୍ତ। ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଯେଉଁଥିପାଇଁ ଯାଜପୁରରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ତିନି କମିଟି ଆଜି ଯାଜପୁରରେ ତନାଘନା ଆରମ୍ଭ କରିଛନ୍ତି। ସକାଳୁ ଯାଜପୁର ଥାନା ପରେ ବୁଢ଼ାଘାଟ କ୍ରାଇମ୍ ସ୍ପଟ୍, ତାପରେ ସଦର ଥାନାରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଟିମ୍। ତେବେ ବୁଢ଼ାଘାଟରେ ରାସ୍ତା ରୋକ, ସେହି ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ପରେ ଯାଜପୁର ଥାନା ଘେରାଉ ଏବଂ ତା ପରଦିନ ବିରଜା ହାଟରେ ହାଟ ଖୋଲାଯିବାକୁ ନେଇ ସପକ୍ଷବାଦୀ ବିପକ୍ଷବାଦୀଙ୍କର ଗଣ୍ଡଗୋଳ, ରାସ୍ତା ରୋକ, ବ୍ୟବସାୟୀଙ୍କୁ ଆକ୍ରମଣ ଭଳି 16ଟି ମାମଲା ରୁଜୁ ହୋଇଛି। ଯେଉଁ ମାମଲା ତେବେ ଯାଜପୁର ଓ ସଦର ଥାନାରେ ଏହାକୁ ନେଇ ଅଭିଯୋଗ ହୋଇଛି।
କ୍ରାଇମବ୍ରାଞ୍ଚ ବାଲା ସକାଳେ ଆସି ପଚରା ଉଚରା ଏଠି କଲେ, ରାସ୍ତାକୁ ଦେଖିଲେ, ଝଗଡ଼ା ମରା ହେଇଥିଲା, ପଚାରିଲେ। ଆମେ ତ ସାର୍ ସନ୍ଧ୍ୟାବେଳେ ଝଗଡ଼ା ହେଲା ଯେତେବେଳେ ଆମେ ବନ୍ଦ କରି ଦୋକାନ ହରିପୁର ଗଲୁ। ମାଡ଼ ଖୋଦା, ତାପରେ ତ ଏଠି ଲାଗିଲେ ସବୁ, ବାଉଁଶ ଫାଉଁଶ ଭାଙ୍ଗିଦେଲେ ଘର ଫରକୁ ସବୁ। ପ୍ରବଳ ଲୋକ, ରାସ୍ତା ସାରା ଜାମ୍। ନେଲେ, ପଚାରିଲେ।
କଣ ଘଟଣା ହେଇଥିଲା?
ଏଇ ଝଗଡ଼ା ହେଇଥିଲା ସାର୍, ତାଙ୍କୁ କହିଲୁ ଆଉ। ହଁ, ନମ୍ବର ନେଲେ, ନାଁ ନେଲେ। ଘଟଣା ଦିନ ତ ପ୍ରବଳ ଲୋକ ସାର୍, ଛକ ସାରା ପୁରା ଫୁଲ, ଏମୁଣ୍ଡୁ ସେମୁଣ୍ଡ ମଧ୍ୟ ପୁରା ଫୁଲ ଥିଲା। ବୁଝିନି ସାର୍ ତମେ ଲୋକ ସବୁ, ଲୋକ ସାର୍ ବହୁତ ଲୋକ ଫୁଲ ଥିଲେ ପୁରା ଛକ ସାରା, ଏମୁଣ୍ଡୁ ସେମୁଣ୍ଡ। ଯାହା ହବ ସତ୍ୟ କ୍ରାଇମ୍ ବ୍ରାଞ୍ଚ ଆସିଥିଲେ, ଏଇଟା ତଦନ୍ତ କରିବେ ସାର୍ ଆଉ।
ତେବେ ଏହିସବୁ ମାମଲାରେ ଭବ ଦାସଙ୍କ ସମେତ 19 ଜଣଙ୍କୁ ଗିରଫ କରିଛି ପୁଲିସ। ଏଥିମଧ୍ୟରୁ ତିନୋଟି ମାମଲା କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି।
ଆଜି ସକାଳେ ମୁଁ ଆଜି ଯାଜପୁର ଆସିଥିଲି। ଆଇନ ଶୃଙ୍ଖଳା ଉପରେ ଡିଟେଲ ମୋର ଆଲୋଚନା ହେଇଛି ଏସ୍ପି ଯାଜପୁର, ଜିଲ୍ଲାପାଳ ସହିତ। ଆଇନ ଶୃଙ୍ଖଳା ଯାଜପୁର ଜିଲ୍ଲାର ନିୟନ୍ତ୍ରଣରେ ଅଛନ୍ତି, ବଟ୍ ତାପରେ ବି ପୋଲିସ ପୁରୀ ତରହରୁ ସତର୍କ ଅଛି। ବିଭିନ୍ନ ସେନ୍ସିଟିଭ୍ ଲୋକେସନ୍ ଗୁଡ଼ିକା, ଥାନା ଗୁଡ଼ିକରେ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି କି ଆଗାମୀ ଦିନରେ କିଛି ବି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହେଉ। ପୋଲିସ ସବୁ ତରହରୁ ଆଇନ ଶୃଙ୍ଖଳାକୁ ଠିକ୍ ଭାବରେ ବଜାୟ ରଖିବା ପାଇଁ ପ୍ରସ୍ତୁତ ଅଛି। ଆଇନ ଏମିତି କିଛି ଅଶାନ୍ତିପୂର୍ଣ୍ଣ ପରିସ୍ଥିତି ନ ସୃଷ୍ଟି ହେଉ, କେଉଁଠି କିଛି ଗଣ୍ଡଗୋଳ ନ ହେଉ, ଲୋକଙ୍କୁ କିଛି ହଇରାଣୀ ନ ହେଉ, ଲୋକ ସବୁବେଳେ ଶାନ୍ତିର ବାତାବରଣର ରହିବେ, ସେଇଟା ଆମେ ଏନ୍ସିଓର କରିବା ପାଇଁ ଏଇଟା ମୁତୟନ କରାଯାଇଛି।
ସୂଚନା ରହିଛି, ଗତ 23 ତାରିଖରେ ବ୍ୟବସାୟୀଙ୍କୁ ଆକ୍ରମଣ ଘଟଣାରେ ଭବ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୁଲିସ। ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଥିବା ବେଳେ ଯାଜପୁର ପୁଲିସ ଆହୁରି ତିନୋଟି ମାମଲା ଥିବା କୋର୍ଟକୁ ଅବଗତି କରାଇଛି। ସେପଟେ ଭବଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ନଥିବା ପିଟିସନ ଦିଆଯାଇଥିବା ଭବଙ୍କ ଓକିଲ କହିଛନ୍ତି। ସେପଟେ ଯାଜପୁରରେ ଆଇନ ଶୃଙ୍ଖଳା ସ୍ଥିତି ସମୀକ୍ଷା ପାଇଁ କେନ୍ଦ୍ରାଞ୍ଚଳ ଡିଆଇଜି ଚରଣ ସିଂ ମୀନା ଯାଜପୁର ସର୍କିଟ ହାଉସରେ ପହଞ୍ଚି ଯାଜପୁର ଏସ୍ପି, ଜିଲ୍ଲାପାଳଙ୍କ ସହ ସହରର ସ୍ଥିତି ସମୀକ୍ଷା କରିଛନ୍ତି। ଜନସାଧାରଣ ପୁଲିସକୁ ସହାୟତା କରିବାକୁ ନିବେଦନ କରିଥିବା ବେଳେ ନିରପେକ୍ଷ ତଦନ୍ତ କରୁଛି ପୁଲିସ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।